ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ଫ୍ରେଣ୍ଡସ୍, କ'ଣ ନା ହେଲା ସଂକ୍ରାନ୍ତି, ତା ସହିତ ବିଶ୍ୱକର୍ମା ପୂଜା, ଠିକ ଅଛି।
ସଂକ୍ରାନ୍ତି, ତା ସହିତ ସମସ୍ତଙ୍କୁ
ତ ସମସ୍ତଙ୍କୁ ସବୁ ବିଶ୍ୱକର୍ମା ଠାକୁରଙ୍କ ତରଫରୁ
happy Vishwakarma Puja to all of you.
ହଉ।
ଆଉ ଆଜି ଆମର ସଂକ୍ରାନ୍ତି ପୂଜା ପାଇଁ ଘରେ ପୂଜା ହଉଥିଲା ଅଲରେଡି।
ସବୁ ପୂଜା ପୂଜା ବି ହଉଥିଲା। ମୁଣ୍ଡରେ ଦେଖିପାରୁଥିବେ ସିନ୍ଦୁର ଫିନ୍ଦୁର ଲାଗିଛି।
ତ ଏବେ ଆମେ ବାହାରି ଯାଉଛୁ ମନ୍ଦିର, ଦୀପ ରେଡି କରି ନେଇଯାଇ ସେଠି ସବୁ କିଣା ହବ।
ମନ୍ଦିର ବାହାରୁଛୁ।
ଚାଲନ୍ତୁ ଯିବା ମନ୍ଦିର, ଆସିଲା ପରେ କଥା ହେବା କ'ଣ ହେଇଛି କ'ଣ ନାହିଁ।
ଚାଲନ୍ତୁ, ବହୁତ late ହେଲାଣି actually।
ଆଉ ବହୁତ ହିଁ ମନଟା ବହୁତ ଦୁଃଖ ଅଛି, ଟେନସନ୍ ବି ଆମେ ଅଛୁ। ଆଉ ଠିକ୍ ଅଛି, ଆସିଲା ପରେ କଥା ହେବା। ଆମର ସରିଲାଣି, ଆସନ୍ତୁ ଯିବା।
ଏବେ ଦେଖିପାରୁଥିବେ, ସକାଳୁ ଆମର ବଡ଼ି ଭୋରୁ 5:30 ରାତିରୁ ଆମର ସବୁ ପୂଜାପୂଜି ଏଠି ଚାଲିଥିଲା। ତ ସରିଲା ଏଠି। ତ ବର୍ତ୍ତମାନ ଏବେ ବାହାରିଛୁ ମନ୍ଦିର। ଚାଲ, ବର୍ତ୍ତମାନ ଏବେ ରେଡ଼ି ହେଇକି ମନ୍ଦିର ବାହାରିଯିବା।
ଆମର ଭୋଗ କିଣା ହେଇଗଲା। ଏ ଆମ ଦୀପ ଚପଲ ତ।
ତ ଫ୍ରେଣ୍ଡସ୍, ଆଜି ବିଶ୍ୱକର୍ମା ପୂଜାକୁ ସଂକ୍ରାନ୍ତି ବୋଲି ପୁରା ଜବରଦସ୍ତ ଗହଳି। ଆଉ ଆମେ ଏଠି ଲାଇନ୍ ଛିଡ଼ା ହେଇଯାଇଛୁ ଭୋଗ ଥାଳି ସହିତ ଠାକୁରଙ୍କ ଜଳାଶୟ ବି କରିବୁ। ମନ୍ଦିରରୁ ଏବେ ଦର୍ଶନ ସାରି ସାରିଲୁଣି।
ମଜା आ गई।
ମଜା ଆ ଗଇ।
ଏଠି ଷଣ୍ଢକୁ ଖାଇବାକୁ ଦିଆହେଉଥିଲା ବିସ୍କୁଟ। ଖାଇବାକୁ ଦେଲୁ? ଆଚ୍ଛା, ଆଉ ମୁଁ ଦବା ଯା, ତୁ ଦବା ସେୟା ନୁହଁ।
ମୁଁ କୁକୁରକୁ ଦେବି, କୁକୁର ମିଳୁନି।
ଘରେ ଆସିକି ଆମେ ଏବେ ପହଞ୍ଚିଗଲୁ। ତ ସବୁ ପଡ଼ିଛି ଆମର ପୂଜା ସାମାନ। ଏବେ ଘର ଠାକୁର ପୂଜା ହେବେ, ଏଇ ନାହାନ୍ତି। ଫୁଲ ଏଠି ଥୁଆ ହେଇଛି।
ପୂଜାପୂଜି ସାରିକି ଆମେ ବର୍ତ୍ତମାନ ବସି ଯାଇଛୁ ଟିକେ ଟିଫିନ୍ କରିବାରେ।
ଲଞ୍ଚ ସେଇଟା।
ବିନା ଲଞ୍ଚ ଏଇଟା।
ବ୍ରେକଫାଷ୍ଟ।
ଟିଫିନରେ ବସିଯାଇଛୁ। ତ ଆମର ବରା, ତାପରେ ପୁରୀ, ଆଳୁଚପ ଏମିତି ସବୁ ଅଛି। ତା ସହିତ ଘୁଗୁନିର ମାଡ଼।
ଘୁଗୁନିଟା ମତେ ରାଗ ଲାଗୁଛି।
ତତେ କେଉଁ ଜିନିଷ ରାଗ ନ ଲାଗୁଛି? ତତେ ଭାତ ବି ରାଗ ଲାଗୁଛି। ମୋର ଲଙ୍କାଟା ଦେଲୁ, ଚୋବେଇବ।
ଦଉନୁ, ଦଉନୁ, ଦିଅ।
ଯା, ଫ୍ରିଜ ଆଣିଲୁ ଲଙ୍କା ମୋତେ ବାହାଦୁରଟା। ଯଦି ନ ଚୋବେଇ ପାରିବୁ, 100 ଥର କାନ ଧରି ବସ୍ ଉଠୁ ହବ ସେପଟେ। ମୁଁ ବ୍ଲଗ୍ରେ କରିବି।
ବରା ସହିତ କିନ୍ତୁ ଚୋବେଇବି।
ଆଁ, ତୁ ଯେମିତି ଚୋବଉ ଚୋବା, ଚୋବେଇବାର ଅଛି, ଚୋବା। ହୁଁ। ହଁ।
କହିପାରିବି, ଲଙ୍କାଟା ଖାଇଦେବି।
ବିଶ୍ୱାସ ଅଛି।
କ'ଣ? ଆ।
ଭାଗ ଭାଗ।
ରହୁନୁ, ସେ ଚୋବେଇଥାନ୍ତା କଣ?
ଚୋବେଇ।
ଚୋବେଇ ଦବୁ? ତୁ ହେଲୁନୁ, ତୁ ଫେଲ୍ ହେଇଗଲୁ।
ଏଟା ସିନା ହେଇଗଲାଣି ଏଟା।
ନାଇଁ ନା।
ବେଶୀ ଚୋବେଇ।
ନା।
ପୋଡ଼ିବା ତ ଉ ହବ ମାନେ ପେଲି ଦେବି ସିଧା ବାଲକୋନି ତଳକୁ।
ହଉ, ପେଲି। ମୁଁ ଖାଇବି ମାନେ ଖାଇବି ଲଙ୍କା। ମୁଁ ଲଙ୍କାଳି ବାଲା।
ନହେଲେ ରାଗ ହେଲା, ଚିଲେଇବୁନୁ।
ଗୋଟେ ଖାଇବି, ଛୋଟିଆ ଗୋଟେ।
ନା, ଥାଉ ଥାଉ, ବ ଥାଉ ବ।
ଏଇଟା ଗୋଟେ ମିନିଟରେ ଖାଇଦେବି। ଏଇଟା ଗୋଟେ ମାନେ ମିନିଟରେ। ତମେ ଖାଅ, ସେ ଖାଇଲେ ଏବେ ମୁଁ ଖାଇବି ଏଇଟା। ମୋ ବଡ଼ ଖାଇପାରିବିନି।
ଏଠି କ'ଣ ଲଙ୍କା ଖାଇବା କମ୍ପିଟିସନ୍ ଚାଲିଛି ନା କ'ଣ?
Yes.
ହୁଁ? ଏ ଚାମଚଟା ହଟାଅ, ଡିଷ୍ଟର୍ବ କରୁଛନ୍ତି।
ଆମେ ଏବେ ଦେଖିଲେ ତ ଆପଣ, ଟିଫିନ୍ କରିସାରିକି ଆମେ ଏବେ ବାହାରି ଯାଇଛୁ ଯିବା ପାଇଁ। ଆଉ କୁଆଡ଼େ ଯାଉଛୁ, ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, କାହିଁକି ଯାଉଛୁ। ଠିକ୍ ଅଛି, ଭିଡ଼ିଓରେ ଏମିତି ଆପଣମାନେ ଆମ ସହିତ କଣ୍ଟିନ୍ୟୁ ଥାନ୍ତୁ। ଫ୍ରୁଟ୍ସ କିଣିବା ପାଇଁ ଫ୍ରୁଟ୍ସ ନେଇକି ଯିବୁ ଦିଦି ଘରକୁ। ଆଉ ଆମେ ଆସିକି ପହଞ୍ଚିଗଲୁ ଏବେ ଦିଦି ଘରେ। ଦିଦି ପାଖକୁ ଆସିଥିଲୁ। ଆଉ କାହିଁକି ଆସିଥିଲୁ, ଆଉ ଆମେ କାହିଁକି ଆସିଥିଲୁ, କ'ଣ ଆସିଥିଲୁ, ମୁଁ ସେଇଟା ଘରେ ଗଲେ ଆପଣଙ୍କୁ ଜଣେଇବି। କାହିଁକି ନା ଆମର ଜିଜୁ ଯିଏ ହେବେ ମୋର ଦିଦିର ହଜବେଣ୍ଡ, ତ କାଲି ରାତିରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ବହୁତ ଜୋରେ ସିଭିୟର୍ ହେଇଯାଇଛି। ତ ମୁଁ ତ ଭିଡ଼ିଓ ନେଇପାରିବିନି, ଦେଖେଇ ପାରିବିନି। ତ ମୁଁ ଖାଲି ଆସିଥିଲି। ଆପଣମାନେ, ମୁଁ ଆପଣମାନଙ୍କ ସହିତ ଘରେ ଗଲେ କଥା ହେବି। ସୁଶାନ୍ତ ଗୋଟେ ବସିଛନ୍ତି, ଘରେ କଥା ହେଉଛନ୍ତି। ଠିକ୍ ଅଛି, ମୁଁ ଗଲେ ଆପଣଙ୍କ ସହିତ କଥା ହେବି। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ। ସାଙ୍ଗମାନେ, ଆମେ ଆସି ଫାଇନାଲି ଘରେ ପହଞ୍ଚିଲୁ। ଆଉ ଏତେ ଜୋରେ ଖରା, ଆଉ ଖାଇନୁ ପିଇନୁ କିଛି ନାହିଁ। ଆସିକି ପହଞ୍ଚିଲୁ। ପହଞ୍ଚିଲା ଭିତରେ ଗୋଟେ ପାର୍ସଲ ଆସିକି ମୋର ପହଞ୍ଚି ଯାଇଥିଲା ମେସୋରୁ। ଏଇଟା
ବାଟରେ ବି ଗୋଟେ ମନ୍ଦିରରେ ହଉଥିଲା ତ।
ଏଇଟା ମୋ ପାର୍ସଲଟା ଆସିଥିଲା। ଏଇଟା ହେଲା ଆମର ଡ୍ରେସ୍ ଫ୍ରେସ୍ ରଖିବା ଯା। ଆମ ଜୋମାଟୋ ବ୍ୟାଗ୍ ନା ଛୋପା ବଢ଼ିଆ ଲାଗୁଛି।
ଜୋମାଟୋ ବ୍ୟାଗ ଯେ ଆଣିଛି।
ଜୋମାଟୋ ବ୍ୟାଗ୍ ଏଇଟା।
ଫାଇନାଲି ମୁନିସ୍ କିଚେନ୍।
ମୁନିସ୍ କିଚେନ୍ ପାଇଁ ନୁହଁ।
ରଖିଛି ବି ମୁଁ ବୋଧେ ପଶି ଟିକେ ଦେଖି ଟ୍ରାଏ କରିବା।
ଏଇଟା ଆଜି ପୁଅର ନୂଆ ଡ୍ରେସ୍।
ଆଜ୍ଞା, ନୂଆ ଡ୍ରେସ୍।
ଏଇଟା ଆକ୍ଚୁଆଲି, ଆରେ ଆରେ, କ'ଣ ତୁ ପାଗଳଟା ନା କ'ଣ? ଏଇଟା ଆକ୍ଚୁଆଲି ଆସିଛି ଡ୍ରେସ୍ ଫ୍ରେସ୍ ରଖିବା ପାଇଁ ବାସ୍କେଟ୍ ଟାଇପ୍ର। ଏଇଟା ଭଲ ଅଛି କଲେକ୍ସନଟା ଆଉ।
ଓକେ, ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ହେଇଗଲାଣି ଆମର ଟାଇମ୍, ଖାଇବାର ଟାଇମ୍ ଓଭର ହେଇଗଲାଣି ଖାଇବା ଟାଇମ୍ରୁ। ତ ଆକ୍ଚୁଆଲି ସବୁ ଏବେ ପ୍ରିପେୟାର ସବୁ କରାହେଲା। ଡାଲମା, ଗୋଟେ ଛୋଲେ ପନିର ତରକାରୀ ଆଉ ଭାତ। ଏଠି ତ ଗରମ ପୁରା ବାମ୍ଫ ବାହାରୁଛି। ତା ସହିତ ଆଜି ଟିକେ ଗୋଟେ ଜବରଦସ୍ତ ଆଇଟମ୍ ଗୋଟେ ହେଇଛି। କ'ଣ ନା ଖଟା କମଳା। ଖଟା କମଳା ଟିକେ ପାଗ କରାହେଇଯାଇଛି। ତା ସହିତ ପୁଅର ଏପଟେ ବିନା ଲଙ୍କା ବାଲା ଖଟା କମଳା, ଏପଟେ ମୋର ଟିକେ ଦହି। ଠିକ୍ ଅଛି, ଆଉ ଫାଳେ ଥୁଆ ହେଇଛି, ସେଟା ପଛରେ ଖିଆ ହେବ। ହଁ, ଓକେ, ତ ଚାଲ ଆମେ ଆଗ ଖାଇବା। ଖାଇକି ଟିକେ ଆଗ ରେଷ୍ଟ ନେବା, କାରଣ 2-3 ଦିନ ହେଲାଣି ଭଲସେ ଖିଆ ପିଆ ହେଇନି। ଚାଲ, ଗୋଳା ଗୋଳି କର। ଡାଲମାଟା ଟିକେ ଟେଷ୍ଟ କରିଦେବା। ଏଇଟା ତାର ଅଲଗା କରିଦେଲ କି? ଏବେ ଏଠି କାଶିବା ଷ୍ଟାର୍ଟ ହେଲା ତାର। ଦହି ଖାଉଥିଲୁ।
ଓକେ, ତ ସାଙ୍ଗମାନେ, ଆମେ ଏବେ ଲଞ୍ଚ ସାରିକି ଆସିଲୁ। ଆଉ ତାଙ୍କର ଗଲେ କ'ଣ କାମରେ, ତାଙ୍କର ଅଫିସ୍ କାମରେ କ'ଣ ତାଙ୍କର କଲ୍ ଆସିଲା। ତ ଆଉ ରହିଲା ଏବେ ଆମର ପାଖାପାଖି ଟାଇମ୍ ହେଲାଣି 4ଟା 15। ଆଉ ପୁଅ ଏବେ ଟ୍ୟୁସନ୍ ହେବ, ତାର ସାର୍ ଆସିବେ। ତାର ଟେବୁଲ୍ ଫେବୁଲ୍ ରେଡ଼ି ହେଇଗଲାଣି ଆଉ ସେ ସବୁ ରେଡ଼ି କରିସାରିଲେଣି। ତାର ସାର୍ ଆସିବେ, ଟ୍ୟୁସନ୍ ହେବ। ମୁଁ ମୋର ଏବେ ଏକା ବସିବି। ଦେନ୍ ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଠିକ୍ ଅଛି।
ତ ଏବେ ସନ୍ଧ୍ୟା ଦେବା ଟାଇମ୍ ହେଇଗଲା ଆମର। ସନ୍ଧ୍ୟା ଦିଆ ହେଉଛି। ହେଲା, ଭାଙ୍ଗିଗଲା। ତୁ ଉଠ ଉଠ, ସେଠି ଧୂପ ଦିଆ ଉଠ।
ଆମେ ଆସିଯାଇଛୁ ଏବେ ତାରିଣୀ ବସ୍ତ୍ରାଳୟ। ହଁ, ଆମର ଶାଢ଼ୀ ସପିଂ ସରିଗଲା ଦଶହରା ପାଇଁ। ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଏଠି ପଳେଇ ଆସିଲୁ ଆମର ଜୁସ୍ ପିଇବା ପାଇଁ। ଜୁସ୍ ଟିକେ ପିଇ ଦେଇକିରି ତାପରେ ଆମର ବାବୁଙ୍କର କ'ଣ ଆସିବ ଫେସ୍ ମାସ୍କ, ତ ଆଣିକି ଘରକୁ ଯିବା। ହଁ, ଏଟା ଗୁଡୁଲୁ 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 ଗୁଡୁଲୁ। ତୁମେ ଜୁସ୍ ଆଣିକି ପିଇକି ସରିଲାଣି ଆଙ୍କର।
ଦି ଢୋକ ମାରିଦିଅ ଆଉ ଟିକେ।
ମୁଁ ଟୋଟାଲି
ବଢିଆ ଲାଗୁଛି କିନ୍ତୁ ମୋର ଏବେ ଗ୍ରେପ୍ସ।
ତାର ଗ୍ରେପ୍ସ ଜୁସ୍, ଆଙ୍କର ମୌସୁମୀ ଜୁସ୍।
ମୋର ମୌସମ ଦରକାର ଭଲ।
ଆର ଆସିଗଲା ଗ୍ରେପ୍ସ।
ଏଇଟା ଖଟା ଲାଗୁନି?
ଜୁସ୍ ଆସିଲା।
ଆଉ କ'ଣ ତୁ ତ କହିଲୁ ଗ୍ରେପ୍ସ ପିଇବୁ ବୋଲି।
ଖଟା ପୁରା ମଚ ମଚ ଲାଗୁଛି।
ଆଗୁଆ କ'ଣ କହିଥିଲୁ?
ଇଏ ଗୋଟେ କ'ଣ ଏମିତିଆ 20 ଟଙ୍କିଆଟା କ'ଣ ଆଣିଛ? ଚିରା ଭଲଟା ଆଣ।
କ'ଣଟା ଚିରା ମ? ଏଇଟା କୋଉଟା ଚିରା ହେଇଗଲା ତମର?
ନା, କୋତରିଆ ହେଇଯାଇଛି।
ହଁ, ଥାଉ, ମୁଁ ରଖିଦେବି।
ତମେ କାଇଁ ରଖିଦବ? କୋଉ ଖୁସିରେ ରଖିଦବ? ଦେଲା ଭଳିଆ ନେଇ ରଖିଦଉଛ।
ଦେଖିଆ ଦେଖିଆ, ଟିକେ ଲେଟ୍ କରିବ।
ତମେ ପିଇଦିଅ, ଯେମିତି ତା ଉପରେ ମାଡ଼ଟା ନ ପଡ଼ିବ। ଓହୋ।
କାଇଁ କପି କରୁଛୁ? ଓକେ, ତ ଫ୍ରେଣ୍ଡସ୍, ତ ଆମର ଖିଆପିଆ ସବୁ ସରିଲା। ଖିଆପିଆ ସରିଲା ପରେ ବର୍ତ୍ତମାନ ଏବେ କ'ଣ ମାର୍କେଟକୁ ଯାଇଥିଲୁ, କ'ଣ ସରି, ମାନେ ମାର୍କେଟ ଯେଉଁ ଯାଇଥିଲୁ, କ'ଣ ଆଣିଛୁ, କ'ଣ ଜିନିଷ, କ'ଣ ସପିଂ କଲୁ, ସେଇଟା ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଭିଡ଼ିଓ ଦେଖୁଥାନ୍ତୁ।
ଏଇଟା ଗୋଟେ ଆସିଛି ଆମର, କ'ଣ ଏଇଟା ତ ପାଟ ଟାଇପ୍ର, ବଟ୍ ଏଇଟା ବହୁତ ହି ପତଳା, ମାନେ କପଡ଼ାଟା ମସ୍ତ ଅଛି, ବଢ଼ିଆ ବି ଲାଗୁଛି।
କଲର୍ଟା ବି ବହୁତ ବଢ଼ିଆ ଗ୍ଲେଜ୍ ଲାଗୁଛି।
ଗ୍ରୀନ୍ କଲର୍ ଅଛି ଆଞ୍ଚଲଟା, ଆଉ ପ୍ରାଇସ୍ ତ ଆର ଏଇଠି ମେନସନ୍ ହେଇଛି ଆଉ।
ଖୋଲୁନା, ଖୋଲିକି ଦେଖ।
ପୁରା ଖୋଲିଆ ଖୋଲିଲା ଭାଙ୍ଗିଆ।
ପୁରା କାଇଁ ଖୋଲିବା? ଏଇଠି ମାନେ ଇଏ ପଟରେ ଦେଖ।
ଏଇଟା। ଆଉ ଏଇଟା ହେଲା ଆମର ଆଞ୍ଚଲ, ଏଇଟା ବ୍ଲାଉଜ। ବହୁତ ହି ବଢ଼ିଆ ଲାଗୁଛି ଏଇଟା, କାରଣ ଏଇ ଶାଢ଼ୀଟା ହିଁ ମୋତେ ବହୁତ ହିଁ ଭଲ ଲାଗିଲା ନା। ଫାଷ୍ଟ ଆମେ ଏଇଟା ହିଁ କିଣିଲୁ।
ଫାଷ୍ଟ ଆକ୍ଚୁଆଲି ଏଇଟା ହିଁ ଚୁଜ୍ ହେଲା ଆମର, ତ ସେଥିପାଇଁ ଏଇଟା ମୋତେ ବି ଭଲ ଲାଗିଲା କଲର୍ଟା ଆଉ ଏଇ ଡିଜାଇନଟା ବି।
ୟେଲୋ କଲର୍ ବି ନାହିଁ।
ହଁ, ୟେଲୋ ବି ନାହିଁ, ସେଥିପାଇଁ ବି ସେ ଜଣ ଯାକ ୟେଲୋ ନେଇ ଆସିଲୁ।
ତାପରେ ଆଉ ଗୋଟେ ଆସିଛି ଆମର ଏଇଟା। କ୍ୟାଟଲଗ୍ଟା ଯେମିତି, ଶାଢ଼ୀଟା ହିଁ ସେମିତି, ଆଉ ସେଇ କଲର୍।
ବାଇଗଣୀ କଲର୍ର।
ହଁ, କିନ୍ତୁ ଏଇଟା ଆମେ ରିଭିଲ୍ କରିନଥିଲୁ। ସେ ସେଠି ମନା କରିଥିଲେ, କହିଲେ ଏଇଟା ବିଲିଂ ନ ହେବା ପର୍ଯ୍ୟନ୍ତ ଆମେ ରିଭିଲ୍ କରିବୁନି ଆମେ।
ମାନେ ସିଲ୍ଟାକୁ ଆମେ ବାହାର କରିବୁନୁ।
ହଁ, ତ ଏଇଠି ଆମେ ଏବେ ରିଭିଲ୍ କରିବା।
ଆଗେଇକି।
ଆଚ୍ଛା, ୱାଓ, ଏଇଟା ତ ମସ୍ତ ଲାଗୁଛି ନା? ଟୋଟାଲ ବଡିଟା ଏମିତି ଷ୍ଟୋନ୍ ଗୋଟେ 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 ଅଛି।
ସିଙ୍ଗଲ ଷ୍ଟୋନ୍ ପଡ଼ୁଛି ଛୋଟ ଛୋଟ।
ଆଉ ଏଇଟା ହେଉଛି ଆମର ଆଞ୍ଚଲଟା।
ଆଉ ଏଇଟା ଆଞ୍ଚଲଟା।
ମସ୍ତ ଲାଗୁଛି ନା?
ହଁ।
ଭଲ ଲାଗୁନି?
ବଢ଼ିଆ ଲାଗୁଛି।
ଏଇଟା ପ୍ରାଇସ୍, ଏଇଟା ଟିକେ କମ୍ ପ୍ରାଇସ୍ ଅଛି, ଅଣ୍ଡର 200, ସରି।
2000।
2000। ଏଇଟା ବଢ଼ିଆ ଲାଗୁଛି। ଆଉ ହଁ, ଆର ବ୍ଲାଉଜଟା ଏମିତି ୱାର୍କ ବାଲା ଅଛି।
ତାର ବ୍ଲାଉଜ ବି ଏମିତି ଦେଇଛି ପୁରା, ତାର ଯେମିତି ଡିଜାଇନ ଯେମିତି ପଛର ସେଇଭଳିଆ ଡିଜାଇନ ପୁରା ଦେଇଦେଇଛି।
ହାତର ଆଉ ବ୍ଲାଉଜଟା ପୁରା ୱାର୍କ ହିଁ ଅଛି।
ଏପଟେ ହାତ। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଫ୍ରେଣ୍ଡସ୍, ନିହାତି କହିବେ। ଆଉ ଆମେ ଏଇଟା କେମିତି କ'ଣ ଆଣିଲୁ, ଯଦି କିଏ ଜାଣିବା ପାଇଁ ବି ଚାହୁଁଛନ୍ତି କେଉଁଠୁ, କେଉଁ ମାନେ କାଉଣ୍ଟରରୁ, ନିହାତି ଭାବରେ ବି ମେସେଜ୍ କରିବେ। ଓକେ, ତ ଏଇଟା ଦେଖନ୍ତୁ, ଆଉ ଏଇଟା ଗୋଟେ ନୂଆ ଡିଜାଇନ ଗୋଟେ।
ଏଇଟା ଗୋଟେ ନୂଆ।
ରାଜସ୍ଥାନୀ ଷ୍ଟାଇଲର ଏଇଟା ମୋତେ ଖାଲି ଲାଗିଲା, କିନ୍ତୁ ରାଜସ୍ଥାନୀ ଷ୍ଟାଇଲ ନୁହଁ, ଦେଖିଲେ ଜାଣିପାରିବେ।
କିନ୍ତୁ ଏଟାର ୱାର୍କଟା ହିଁ ବହୁତ ବଢ଼ିଆ ଥିଲା।
କାମ ଗୁଡ଼ା ଏଇଟା ବହୁତ ବଢ଼ିଆ ଲାଗୁଛି।
ତ ୟାର ପ୍ରାଇସଟା ଥିଲା 2450।
2500 ଟଙ୍କା।
ତ
2500 ଟଙ୍କା ପାଖାପାଖି ଧର।
ଏଇଟା ବଡିଟା ଟୋଟାଲ ଏମିତି। ଆଉ ଏଇଟା ତ ରହିଲା ଆମର ଆଞ୍ଚଲଟା ଆଉ।
ସବୁଠୁ ଆଞ୍ଚଲଟା ମସ୍ତ ଲାଗୁଛି।
ହଁ, ଆଉ ଆର ବ୍ଲାଉଜଟା।
ବ୍ଲାଉଜ ପିସ୍ଟା କୋଉଟା?
ହେଲା ଏଇଟା। ୟାର ବି ବ୍ଲାଉଜଟା ସେମିତି ୱାର୍କ ଅଛି।
ବ୍ଲାଉଜ ପିସ୍ଟାର କାମ ହେଇଛି।
ୱାର୍କ ଅଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଏମିତିଆ ଥିଲା ଆଜିର। ଏଇଟା ସବୁ ମୋ ପାଇଁ ସପିଂ ଥିଲା। ତାପରେ ପରେ ଗୋଟେ ଗୋଟେ ପରେ ଗୋଟେ, ଫ୍ରେଜ୍ ପରେ ଫ୍ରେଜ୍, ତାପରେ ବାପୁଙ୍କର ସପିଂ, ମୋର ତ ସରିଗଲା, ଆଉ କିଛି ସପିଂ ନାହିଁ।
ନାଇଁ, ଆହୁରି ଅଛି।
ଆପଣମାନଙ୍କୁ ତିନିଟା ଯାକ ଶାଢ଼ୀ ଭିତରୁ କେମିତି ବେଶୀ ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ।
କୋଉଟା ଭଲ ଲାଗିଲା?
ଆପଣମାନଙ୍କ କମେଣ୍ଟକୁ ଆମେ ଅପେକ୍ଷା କଲୁ। ଆଉ କ'ଣ କହିବି ସାଙ୍ଗମାନେ, ଆଉ ଆମେ ରହୁଛୁ ସାଙ୍ଗମାନେ, ଆଜି ବ୍ଲଗ୍ଟାକୁ ଆଉ ବହୁତ ବଡ଼ କରିପାରିବୁନୁ, ତ ଏଇଠି ହିଁ ରହୁଛୁ।
ରହିଲୁ।
ଟାଟା।
ମୋତେ ତ ଏଇଟା ବଢ଼ିଆ ଲାଗୁଛି ସବୁଠୁ।
ମୋତେ ବି ଏଇଟାର କ୍ୱାଲିଟିଟା ବି ମସ୍ତ ଲାଗୁଛି, ମାନେ କପଡ଼ା ମ୍ୟାଟେରିଆଲଟା ବହୁତ ହି ବଢ଼ିଆ।
ବାକି କେମିତି କ'ଣ ପିନ୍ଧିଲେ ଗୋଟେ ଥର ଜଣା ପଡ଼ିବ।
ଜଣା ପଡ଼ିବ ଆଉ।
ଓକେ, ତ ଗାଇଜ୍ ରହିଲୁ, ଆଉ ଥରେ ଦେଖା ହବା ଗୋଟେ ନୂଆ ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, love you, bye bye. Bye bye କରିଦିଅ।
Bye, good night.
Good night, good night all of you.
Good night.